Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଉ ଏକ ନୂଆ ଚାପ୍ଟର। ଚାପ୍ଟରର ନେମ୍ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଦେଖ, ଏଇଟା 10th class ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଇ ଚାପ୍ଟରଟିକୁ ମୁଁ ପୁରା ବେଟର ଏକ୍ସପ୍ଲାନେସନ୍ ସହିତ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆଲୋକ ମାନେ କ'ଣ, ଆଲୋକର ପ୍ରତିଫଳନ ମାନେ କ'ଣ ଏବଂ ବର୍ତ୍ତୁଳାକାର ଦର୍ପଣ ମାନେ କ'ଣ। ଏ ତିନୋଟି ବିଷୟ ପ୍ରତି ଆମେ ଧ୍ୟାନ ଦେବା। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ରହିବ, ତେଣୁକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଆଲୋକ ମାନେ କ'ଣ। ଦେଖ, ଆଲୋକ ହେଉଛି ଏକ ପ୍ରକାର ଶକ୍ତି ଯାହାକି ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁକୁ ଦେଖିବାରେ ସାହାଯ୍ୟ କରିଥାଏ। ବୁଝା ପଡ଼ୁଛି? ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ପୃଥିବୀରେ ଆମ ଚାରିପଟେ ଆମେ ଅନେକ ପ୍ରକାରର ବସ୍ତୁ ଦେଖୁ, କିନ୍ତୁ ଅନ୍ଧାର ଘରେ ଆମେ କିଛି ଦେଖିପାରୁନା। ସେହି ଅନ୍ଧାର ଘରକୁ ଯଦି ଆଲୋକିତ କରିଦେଲେ ଘରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରୁ। ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ାକ ଦେଖୁଛେ। ଉଦାହରଣ ଦେଖ, ଚେୟାର, ଟେବୁଲ କିମ୍ବା ରାସ୍ତାରେ ଯାଉଥିବା ଗାଡ଼ି କିମ୍ବା ପାହାଡ଼, ପର୍ବତ, ଗଛଲତା। ତ ଏସବୁ ବସ୍ତୁ ଉପରେ ଯଦି ଆଲୋକ ପଡ଼ିବ, ତାହେଲେ ଆମେ ଗୋଟେ ବସ୍ତୁକୁ ଦେଖିପାରୁଛେ। ବୁଝିପାରୁଛ? ତ ଦେଖ, ତମକୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି। ତ ଦେଖ, ଏଇ ଯେଉଁ ରୁମ୍ରେ ବର୍ତ୍ତମାନ ଲାଇଟ୍ଟା ଅନ୍ ଅଛି। ତ ଲାଇଟ୍ଟା ଅନ୍ ଥିବାରୁ ଦେଖ, ଆମେ ଏଇ ରୁମ୍ରେ ଥିବା ପ୍ରତ୍ୟେକ ବସ୍ତୁକୁ ଆମେ ଦେଖିପାରୁଛେ। ତ ଯଦି ଦେଖ ଲାଇଟ୍ଟା ଅଫ୍ କରିଦେବା, ତାହେଲେ ଦେଖ ଏ ରୁମ୍ରେ ଥିବା ବସ୍ତୁ ଗୁଡ଼ାକୁ ଆମେ ଦେଖିପାରିବା ନାହିଁ। ବୁଝା ପଡ଼ୁଛି? ତାହେଲେ ଆମେ ଜାଣିଲେ କ'ଣ, ଗୋଟେ ବସ୍ତୁକୁ ଆମେ କିପରି ଦେଖିବା? ଯଦି ବସ୍ତୁ ଉପରେ ଆଲୋକ ପଡ଼ିବ, ତ ଆଲୋକର ପ୍ରତିଫଳନ ହେବା ଦ୍ୱାରା ଆମେ ଗୋଟେ ବସ୍ତୁକୁ ଦେଖିପାରିବା। ବୁଝିପାରୁଛ? ତାହେଲେ ଦେଖ, ଏଠି ଗୋଟେ ପ୍ରଶ୍ନ ଆସିଲା, ତ ଆମେ ଗୋଟେ ବସ୍ତୁକୁ କିପରି ଦେଖିବା? ତ କେବଳ ଆଲୋକ ଥିଲେ କ'ଣ ଆମେ ଗୋଟେ ବସ୍ତୁକୁ ଦେଖିପାରିବା କି? ଦେଖିପାରିବା ନାହିଁ। ତ ଆମକୁ ଦେଖିବା ପାଇଁ କ'ଣ ଆମକୁ ଚକ୍ଷୁ ମଧ୍ୟ ଦରକାର। ଦେଖ, ଏଠି ମୁଁ ଲେଖିଦେଇଛି ଆମେ ଗୋଟେ ବସ୍ତୁକୁ କିପରି ଦେଖୁ। ତ ଆନ୍ସର ଦେଖ, ଯଦି ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ ଓ ସେହି ପ୍ରତିଫଳିତ ଆଲୋକକୁ ଯଦି ଆମ ଚକ୍ଷୁ ଗ୍ରହଣ କଲେ, ତେବେ ଆମେ ଗୋଟେ ବସ୍ତୁକୁ ଦେଖିପାରୁ। ବୁଝିପାରୁଛ ନା? ଦେଖ, ମନେକର ଏଇଟା ହେଉଛି କ'ଣ ଗୋଟିଏ ବସ୍ତୁ। ତାହେଲେ ଦେଖ, ଏ ଯେଉଁ ବସ୍ତୁ ଉପରେ ଗୋଟେ ଆଲୋକ ରଶ୍ମି ପଡ଼ୁଛି। ବୁଝିପାରୁଛ? ଭାବ ଏଇଟା ହେଉଛି କ'ଣ ଗୋଟେ ସୂର୍ଯ୍ୟ। ତ ସୂର୍ଯ୍ୟଙ୍କ ଠାରୁ କ'ଣ ଆଲୋକ ରଶ୍ମି କ'ଣ ଗୋଟେ ବସ୍ତୁ ଉପରେ ପଡ଼ୁଛି। ତ ଏ ଯେଉଁ ବସ୍ତୁର ପୃଷ୍ଠରୁ କ'ଣ ଆଲୋକଟା କ'ଣ ପ୍ରତିଫଳିତ ହେବ। ତ ସେ ଯେଉଁ ପ୍ରତିଫଳିତ ରଶ୍ମି ଯଦି କ'ଣ ଆମର ଚକ୍ଷୁ, ମନେକର ଭାବ ଏଇଟା ହେଉଛି କ'ଣ ଗୋଟିଏ ଚକ୍ଷୁ, ଠିକ୍ ଅଛି ନା? ତ ଯଦି କ'ଣ ସେ ବସ୍ତୁର ପୃଷ୍ଠରୁ ଆଲୋକ ପ୍ରତିଫଳିତ ହୋଇକି ଯଦି ଆମ ଚକ୍ଷୁ ତାକୁ ଗ୍ରହଣ କରିବ, ତାହେଲେ ଆମେ ଏ ବସ୍ତୁଟିକୁ ଦେଖିପାରିବା। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଆହୁରି ମଧ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଦେଖି ହୁଏ, କାରଣ ଆଲୋକ ଏହା ମଧ୍ୟରେ ସଞ୍ଚାରିତ ହୋଇ ଆମ ଆଖିକୁ ଆସିଥାଏ। ତ ଦେଖ, ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ମଧ୍ୟ ଆମେ ଗୋଟେ ବସ୍ତୁକୁ ଦେଖିପାରିବା। କାହିଁକି? ତ ସ୍ୱଚ୍ଛ ମାଧ୍ୟମ ଦେଇ କ'ଣ ଆଲୋକ ସଞ୍ଚାରିତ ହୋଇକି ଆମ ଚକ୍ଷୁକୁ ଆସିଥାଏ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଆଲୋକ ସହିତ ଅନେକ ପରିଘଟଣା ଜଡ଼ିତ, ଯେମିତିକି ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ, ଇନ୍ଦ୍ରଧନୁର ସାତ ବର୍ଣ୍ଣ ଇତ୍ୟାଦି। ଦେଖ, ଆଲୋକ ସହିତ ଅନେକ ପରିଘଟଣା ଗୁଡ଼ାକ ଜଡ଼ିତ ହେଇକି ଅଛି, ଯଥା କ'ଣ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ଯେଉଁଟାକି ଆମେ ଚାପ୍ଟରରେ ଆଗକୁ ପଢ଼ିବା। ତ ସେହିପରି ନେକ୍ସଟ ଦେଖ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ଏବଂ ଇନ୍ଦ୍ରଧନୁର ସାତଟି ବର୍ଣ୍ଣ। ତ ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା। ତ ନେକ୍ସଟ ଦେଖ, ଆମ ଚାରିପଟେ ଘଟୁଥିବା ସାଧାରଣ ଘଟଣାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆଲୋକ ସରଳ ରେଖାରେ ଗତି କରେ, କାରଣ ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ ସେହି ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି ହୋଇଥାଏ। ଦେଖ, ଆମେ ସେଭେନ୍ଥ କ୍ଲାସ୍ରୁ ପଢ଼ିକି ଆସୁଅଛେ ଆଲୋକ କ'ଣ ଏକ ସରଳ ରେଖାରେ ଗତି କରିଥାଏ। ତ ଆଲୋକ ଏକ ସରଳ ରେଖାରେ ଗତି କରେ ବୋଲି ଆମେ କିପରି ଜାଣିବା? ଯଦି ଆମେ ଆଲୋକର ଗତିପଥରେ ଗୋଟେ ଅସ୍ୱଚ୍ଛ ବସ୍ତୁ ରଖିଦେବା, ତାହେଲେ ସେ ଅସ୍ୱଚ୍ଛ ବସ୍ତୁର ଆକାର ଅନୁସାରେ ଗୋଟେ ଛାୟା ସୃଷ୍ଟି ହେବ। ବୁଝିପାରୁଛ? ତ ଏଥିରୁ ଆମେ ଜାଣିଲେ କ'ଣ ଆଲୋକ ଏକ ସରଳ ରେଖାରେ ଗତି କରେ। ଦେଖ, ମୁଁ ତୁମକୁ କେତୋଟି ଏକ୍ଜାମ୍ପଲ୍ ଦେଖାଉଛି। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଦେଖ, ଆଲୋକର ଗତିପଥରେ ଯଦି ଆମେ ହାତ ଦେବା, ତାହେଲେ କ'ଣ ଦେଖ, ହାତର ଏକ ଛାୟା ସୃଷ୍ଟି ହେଉଛି। ବୁଝା ପଡ଼ୁଛି? ତ ଏଇଟା ହେଉଛି କ'ଣ ଆଲୋକ ଏକ ସରଳ ରେଖାରେ ଗତି କରେ ବୋଲି ଗୋଟେ ଏକ୍ଜାମ୍ପଲ୍। ତ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ତ ଏଠି ଦେଖ, ଆଲୋକର ଗତିପଥରେ ଗୋଟେ ବଲ୍ ରଖାଗଲା। ତ ସେ ବଲ୍ର ଗୋଟେ ତା ପଛପଟେ ଦେଖ ଗୋଟେ ଛାୟା ସୃଷ୍ଟି ହେଉଛି। ବୁଝା ପଡ଼ିଲା? ତ ଏସବୁ ଏକ୍ଜାମ୍ପଲ୍ରୁ ଆମେ ଜାଣିଲେ କ'ଣ ଆଲୋକ ଏକ ସରଳ ରେଖାରେ ଗତି କରୁଛି। ତ ସେହିପରି ଦେଖ, ଆଲୋକର ଏହି ଯେଉଁ ସରଳରେଖୀୟ ଗତିପଥକୁ ଆମେ କ'ଣ ଆଲୋକ ରଶ୍ମି ଦ୍ୱାରା ସୂଚେଇବା। ତ ଆମେ କ'ଣ ଆଲୋକର ଗତିପଥକୁ ଆମେ କ'ଣ ଆଲୋକ ରଶ୍ମି ଦ୍ୱାରା ସୂଚେଇବା, କିମ୍ବା ଆକୁ ଆମେ କ'ଣ କହିବା? ରେ ଅଫ୍ ଲାଇଟ୍।
ବୁଝିପାରୁଛ ତ? ନେକ୍ସଟ ଦେଖ, ଆମର ବହିରେ ଗୋଟେ ସାରଣୀ ଦେଇଛି। ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳରେଖାରେ ଗତି କରୁଥିବା ଆଲୋକ ସେହି କ୍ଷୁଦ୍ର ବସ୍ତୁ ପାଖରେ ବଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ଦେଖ, ଏଠି ମୁଁ ଲେଖିଦେଇଛି ଆଲୋକର ବିକୀର୍ଣ୍ଣନ ମାନେ କ'ଣ। ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ କିମ୍ବା ବଙ୍କେଇ ହୋଇଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ଦେଖ, ଆଲୋକର ବିକୀର୍ଣ୍ଣନ ମାନେ କ'ଣ ଦେଖ। ତ ମନେକର ଦେଖ, ଗୋଟିଏ ଆଲୋକ ରଶ୍ମି ଏକ ସରଳରେଖାରେ ଗତି କରୁଛି, ବୁଝିପାରୁଛ? ତ ଏକ ସରଳରେଖାରେ ଗତି କରୁଥିବା ପଥରେ ଯଦି ଗୋଟିଏ ଅସ୍ୱଚ୍ଛ ବସ୍ତୁ ରହିଯାଏ, ତାହେଲେ ଏଠି କ'ଣ ହେବ? ସେ ଆଲୋକର ଗତିପଥଟା କ'ଣ ହେବ? ବଙ୍କିଯିବ ବା ବଙ୍କେଇ ଯିବ। ବୁଝା ପଡ଼ୁଛି ନା? ତାହାକୁ ଆମେ କ'ଣ କହିବା? ଆଲୋକର ବିକୀର୍ଣ୍ଣନ ବୋଲି କହିବା। ତ ସେହିପରି ନେକ୍ସଟ ଦେଖ, ଆଲୋକର ଏପରି ବଙ୍କିଯିବା ପ୍ରକ୍ରିୟାକୁ ଆଲୋକର ସରଳରେଖୀୟ ଗତିତତ୍ତ୍ୱ ଠିକ୍ ଭାବରେ ବୁଝାଇ ପାରେ ନା। ତେଣୁ ବିକୀର୍ଣ୍ଣନ ପରିଘଟଣାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ଦେଖ, ଆମେ ଜାଣିଲେ କ'ଣ? ଆଲୋକର ଗତିପଥରେ ଯଦି ଗୋଟିଏ ଅସ୍ୱଚ୍ଛ ବସ୍ତୁ ଆସେ, ତାହେଲେ କ'ଣ ଆଲୋକ ତାର ଗତିପଥରେ ସେ ପରିବର୍ତ୍ତନ କରିଥାଏ କିମ୍ବା ସେ କ'ଣ ବଙ୍କେଇ ଯାଏ। ତେଣୁକରି ଆଲୋକକୁ କ'ଣ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ତ ଆଲୋକକୁ କ'ଣ ଏକ ତରଙ୍ଗ ବୋଲି କଳ୍ପନା କରାଗଲା, ବୁଝିପାରୁଛ? କିନ୍ତୁ ଦେଖ, ଆମେ ଜାଣିଛେ ଅନେକ କ୍ଷେତ୍ରରେ କ'ଣ ଆଲୋକ ଏକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରିଥାଏ। ମାନେ ଦେଖ, ପଦାର୍ଥ ଓ ଆଲୋକ ମଧ୍ୟରେ ଯଦି ଆମେ ପାରସ୍ପରିକ ପ୍ରକ୍ରିୟା କରିବା କିମ୍ବା ଇଣ୍ଟରାକ୍ସନ୍ କରିବା, ତାହେଲେ ସେ କ୍ଷେତ୍ରରେ କ'ଣ ଆଲୋକ ଏକ କଣିକା ଭଳି କାମ କରିଥାଏ। ତ ଆଲୋକ କ'ଣ ଅନେକ କ୍ଷେତ୍ରରେ କ'ଣ କଣିକା ସଦୃଶ କିମ୍ବା ଆକୁ ଆମେ କ'ଣ ପାର୍ଟିକଲ ବୋଲି କହିବା। ବୁଝା ପଡ଼ୁଛି? ଆଲୋକ ଅନେକ କ୍ଷେତ୍ରରେ କ'ଣ କଣିକା ସଦୃଶ ଗୁଣ ପ୍ରଦର୍ଶନ କରିବା। ତାହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା, ଆଲୋକ ତରଙ୍ଗ ନା କଣିକା? ବୁଝିପାରୁଛ ତ? ସମସ୍ତଙ୍କ ମନରେ କ'ଣ ପ୍ରଶ୍ନ ଆସିଲା? ଆଲୋକ ତରଙ୍ଗ ନା କଣିକା ବୋଲି ପ୍ରଶ୍ନ ଆସିଲା। ତ ଏମିତି କେତେ ବର୍ଷ ବିତିଗଲା, ତ ଶେଷରେ କ'ଣ କ୍ୱାଣ୍ଟମ୍ ଥିଓରି ଆବିଷ୍କୃତ ହେଲା। ତ କ'ଣ କ୍ୱାଣ୍ଟମ୍ ଥିଓରି, ଠିକ ଅଛି। ତ ଏଇ ଯେଉଁ କ୍ୱାଣ୍ଟମ୍ ଥିଓରି ହେଉଛି କ'ଣ ଦେଖ। ତ ଦେଖ, ଏଠି ମୁଁ କ୍ୱାଣ୍ଟମ୍ ଥିଓରି ମାନେ କ'ଣ ଲେଖିଦେଇଛି। ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ତ ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରିବ। ତ କ୍ୱାଣ୍ଟମ୍ ତତ୍ତ୍ୱରୁ ଆମେ କ'ଣ ଜାଣିଲେ? ଆଲୋକ କେବଳ ତରଙ୍ଗ କି କେବଳ କଣିକା ନୁହେଁ। ତ ଏହା କ'ଣ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବ। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା କ'ଣ? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ବୁଝିପାରୁଛ? କିମ୍ବା ଆକୁ ଆମେ କ'ଣ ଇଂଲିଶରେ କହିବା? Dual nature of light. ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଏହି ଅଧ୍ୟାୟରେ ଆମେ ଆଲୋକର ସରଳରୈଖିକ ଗତିତତ୍ତ୍ୱକୁ ବ୍ୟବହାର କରି ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଅନେକ କଥା ଜାଣିବା, ଯଥା ପ୍ରତିଫଳନ ମାନେ କ'ଣ, ପ୍ରତିସରଣ ମାନେ କ'ଣ ଏବଂ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ। ତ ଦେଖ, ଏଇ ଚାପ୍ଟରରେ ଆମେ ଦେଖିବା କ'ଣ ଆଲୋକର ପ୍ରତିଫଳନ ମାନେ କ'ଣ ଏବଂ ଆଲୋକର ପ୍ରତିସରଣ ମାନେ କ'ଣ ଏବଂ ଗୋଟେ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ। ତ ଏସବୁ ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ତ ଫାଷ୍ଟ ଆମେ ଦେଖିବା ଆଲୋକର ପ୍ରତିଫଳନ ମାନେ କ'ଣ। ତ ଦେଖ, ଆଲୋକର ପ୍ରତିଫଳନ ମାନେ ହେଉଛି କ'ଣ? ଦେଖ, ଆଲୋକ ଯଦି କୌଣସି ଏକ ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ, ତାହା ଯଦି ସେ ପୃଷ୍ଠରେ ପ୍ରତିଫଳିତ ହୋଇକି ଉକ୍ତ ମାଧ୍ୟମକୁ ଯଦି ପୁନଶ୍ଚ ଫେରିଯାଏ, ତାହେଲେ ତାହାକୁ ଆମେ କ'ଣ କହିବା? ଆଲୋକର ପ୍ରତିଫଳନ ବୋଲି କହିବା। ମାନେ ଦେଖ, ମନେକର ଦେଖ, ଏଇଟା ହେଉଛି ଗୋଟେ ପୃଷ୍ଠ, ବୁଝିପାରୁଛ? ଆଲୋକ ଦେଖ, ମନେକର ଆପତିତ ହେଉଛି, ମାନେ ଗୋଟେ ପୃଷ୍ଠ ଉପରେ କ'ଣ ଆପତିତ ହେଉଛି, ତ ପୁନଶ୍ଚ କ'ଣ ସେ ପୃଷ୍ଠରେ କ'ଣ ତା ପୁଣି ପ୍ରତିଫଳିତ ହୋଇକି ଯଦି ଏକ ନିର୍ଦ୍ଦିଷ୍ଟ ମାଧ୍ୟମକୁ ଚାଲିଯିବ, ତାହେଲେ ତାକୁ ଆମେ କ'ଣ କହିବା? ଆଲୋକର ପ୍ରତିଫଳନ ବୋଲି କହିବା। ବୁଝା ପଡ଼ିଲା? ତ ଏଇ ଯେଉଁ ଆଲୋକର ପ୍ରତିଫଳନ ନିୟମକୁ ବୁଝିବା ପାଇଁ ଦେଖ, ଆମର ଦୁଇଟି ନିୟମ ଅଛି। ତ ଏସବୁ ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଛେ। ଦେଖ, ଏଠି ଆଲୋକ ପ୍ରତିଫଳନର ମୁଁ ଦୁଇଟି ନିୟମ ଲେଖିଛି। ତ ଦେଖ, ଏ ଯେଉଁ ଦୁଇଟି ନିୟମ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଦେଖ ଚିତ୍ରକୁ ଆମେ ଦେଖିବା। ତ ଦେଖ, ଏଇଟା ହେଉଛି ଦେଖ ଗୋଟେ ଆଲୋକ ରଶ୍ମି ବୋଲି ଭାବ। ତ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ସମତଳ ଦର୍ପଣ। ତ ଦେଖ, ଆଲୋକରୁ କ'ଣ ଗୋଟେ ଆଲୋକ ରଶ୍ମି କ'ଣ ଗୋଟେ ଦର୍ପଣ ଉପରେ କ'ଣ ହେଉଛି? ଆପତିତ ହେଉଛି। ବୁଝା ପଡ଼ୁଛି? ମାନେ ଦେଖ, ଏଇଟା ହେଉଛି କ'ଣ ଆପତିତ ରଶ୍ମି। ତ ଏହାକୁ ଆମେ କ'ଣ କହିବା? ଆପତିତ ରଶ୍ମି। ବୁଝା ପଡ଼ୁଛି? କିମ୍ବା ଆକୁ ଆମେ ଇଂଲିଶରେ କ'ଣ କହିବା? ଇନସିଡେଣ୍ଟ ରେ ବୋଲି କହିବା। କ'ଣ କହିବା? ଇନସିଡେଣ୍ଟ ରେ। ବୁଝା ପଡ଼ିଲା? ମାନେ ଦେଖ, ଆଲୋକ ରଶ୍ମି ଗୋଟିଏ ପୃଷ୍ଠ ଉପରେ କ'ଣ ଆପତିତ ହେଉଛି, ତ ସେଇ ଯେଉଁ ଆପତନ ବିନ୍ଦୁରେ କ'ଣ ହେଉଛି? ପ୍ରତିଫଳିତ ହୋଇକି ରଶ୍ମିଟା ଯାଉଛି। ମାନେ ଦେଖ, ଏଇ ରଶ୍ମିକୁ ଆମେ କ'ଣ କହିବା? ପ୍ରତିଫଳିତ ରଶ୍ମି। ଆକୁ ଆମେ କ'ଣ କହିବା?
ପ୍ରତିଫଳିତ ରଶ୍ମି କିମ୍ବା ଆକୁ ଆମେ ଇଂଲିଶରେ କ'ଣ କହିବା? ରିଫ୍ଲେକ୍ଟେଡ୍ ରେ, ରିଫ୍ଲେକ୍ଟେଡ୍ ରେ। ବୁଝା ପଡ଼ୁଛି ନା? ଏବଂ ଦେଖ, ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତ ଏଇ ଯେଉଁ ଲମ୍ବକୁ ଆମେ କ'ଣ କହିବା? ଅଭିଲମ୍ବ ବୋଲି କହିବା। ତ ଏସବୁ ଆମେ କ'ଣ ଏଇଥ୍ କ୍ଲାସ୍ରେ ପଢ଼ିଥିଲେ। ତ ଏଟାକୁ ଆମେ କ'ଣ କହିବା? ଅଭିଲମ୍ବ। ବୁଝା ପଡ଼ୁଛି ନା? ମାନେ ଦେଖ, ଆପତିତ ରଶ୍ମି ଏବଂ କ'ଣ ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାହାକୁ ଆମେ କ'ଣ ଅଭିଲମ୍ବ ବୋଲି କହିବା। ତାହେଲେ ଦେଖ, ଆମର ଫାର୍ଷ୍ଟ ପଏଣ୍ଟ କ'ଣ? ଦେଖ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ମାନେ ଦେଖ, ଏଠି ଆପତନ କୋଣ ମାନେ କ'ଣ? ଦେଖ, ଏଇଟା ହେଉଛି ଆପତନ କୋଣ, ଏଇଟା ହେଉଛି କ'ଣ ଆପତିତ ରଶ୍ମି, ଆଉ ଏଇଟା କ'ଣ ଆପତନ କୋଣ। ତ ସେହିପରି ଏଇଟା କ'ଣ ପ୍ରତିଫଳିତ ରଶ୍ମି, ଆଉ ଏ କୋଣକୁ ଆମେ କ'ଣ କହିବା? ପ୍ରତିଫଳନ କୋଣ ବୋଲି କହିବା। ବୁଝା ପଡ଼ୁଛି? ତାହେଲେ ଦେଖ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ମାନେ ଦେଖ, ଏଟାକୁ ଆମେ ଆଇ ବୋଲି କହିବା, ଏଙ୍ଗେଲ ଅଫ୍ I. ତ ସେହିପରି କ'ଣ ପ୍ରତିଫଳନ କୋଣ ମାନେ ଆକୁ ଆମେ କ'ଣ ଏଙ୍ଗେଲ ଅଫ୍ ଆର୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ରହିଥାଏ। ମାନେ ଏଠାରେ କ'ଣ ଦେଖ, ଏଠାରେ angle I equal to angle R, angle of I equal to କ'ଣ ଏଙ୍ଗେଲ ଅଫ୍ ଆର୍ ହେବ। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ପଏଣ୍ଟ ଦେଖ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ତ ଏଠାରେ ଦେଖ, ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଆମେ ଯେଉଁ ଲମ୍ବ ଅଙ୍କନ କଲେ, ତ ଏ ତିନୋଟି କ'ଣ ଏକ ସମତଳରେ ରହିଥିବ। ବୁଝା ପଡ଼ୁଛି? ତ ଏଇଟା ହେଉଛି କ'ଣ ଆଲୋକ ପ୍ରତିଫଳନର ଦୁଇଟି ନିୟମ। ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ଗୋଟିଏ ଦୃଶ୍ୟ ଦେଖୁଛ। ତ ଏଥିରେ ଦେଖ, ଗଛଲତା, ପାହାଡ଼ ଏସବୁ ଦେଖ, ତାହାର ପ୍ରତିବିମ୍ବ ଗୁଡ଼ାକ ଦେଖ ତୁମେ ପାଣିରେ ଦେଖିପାରୁଛ। ତାହେଲେ ଦେଖ, ଏଠି କ'ଣ ହେଉଛି? ଏଠି ମଧ୍ୟ ପ୍ରତିଫଳନ ହେବା ଦ୍ୱାରା ଆମେ କ'ଣ ସେ ବସ୍ତୁର ପ୍ରତିବିମ୍ବକୁ ଆମେ କ'ଣ ପାଣିରେ ଦେଖିପାରୁଛେ। ତ ଏଠି ଆଲୋକ ହେଉଛି କ'ଣ? ଏଠି ସୂର୍ଯ୍ୟରୁ ଏଠି ଆଲୋକ ରଶ୍ମି ନିର୍ଗତ ହେଉଛି। ବୁଝା ପଡ଼ୁଛି? ଏବଂ ପ୍ରତିଫଳିତ ହୋଇକି କ'ଣ ତାହାର ପ୍ରତିବିମ୍ବ ଆମେ ପାଣିରେ ଦେଖିପାରୁଛେ। ତ ବର୍ତ୍ତମାନ ଆମେ ଦେଖିବା ସମତଳ ଦର୍ପଣର ଧର୍ମ। ତ ଦେଖ, ଏଇଟା ଆମେ ସେଭେନ୍ଥ କ୍ଲାସ୍ରୁ ଆମେ ପଢ଼ିକି ଆସୁଅଛେ। ତ ଦେଖ, ଯଦି ଆମେ ଗୋଟେ ସମତଳ ଦର୍ପଣ ଆଗରେ ଯଦି ଆମେ ଠିଆ ହେବା, ତାହେଲେ କ'ଣ ଆମର ନିଜର ପ୍ରତିବିମ୍ବ ଆମେ ଦେଖିବାକୁ ପାଇପାରିବା। ତାହେଲେ ତାର ଧର୍ମ ଗୁଡ଼ା କ'ଣ ଦେଖ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଦେଖ, ଏଠି ଆଭାସୀ ମାନେ କ'ଣ? ଦେଖ, ଯେଉଁ ପ୍ରତିବିମ୍ବକୁ ଆମେ ସ୍ପର୍ଶ କରିପାରିବା ନାହିଁ, ତାହାକୁ ଆମେ କ'ଣ କହିବା? ଆଭାସୀ ପ୍ରତିବିମ୍ବ ବୋଲି କହିବା। ତ ସେହିପରି ଯେଉଁ ପ୍ରତିବିମ୍ବକୁ ଆମେ ସ୍ପର୍ଶ କରିପାରିବା, ତାହାକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କ'ଣ ଆଭାସୀ, ତାକୁ ଆମେ ସ୍ପର୍ଶ କରିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ ଏବଂ କ'ଣ ତାହା ସଳଖ ହୋଇଥାଏ। ତ ଯଦି ଆମେ କ'ଣ ଗୋଟେ ଦର୍ପଣ ଆଗରେ ଯଦି ଆମେ ଠିଆ ହେବା, ତାହେଲେ କ'ଣ ଆମର ପ୍ରତିବିମ୍ବ ଆମକୁ ସଳଖ ହୋଇକି ଦେଖାଯିବ। ତ ନେକ୍ସଟ ପଏଣ୍ଟ ଦେଖ, ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ଦେଖ, ତମେ ସାଇଡ଼ରେ ଦେଖିପାରୁଛ। ତ ଦେଖ, ଏଇଟା କ'ଣ ବସ୍ତୁର ଆକାର ଏବଂ ତାର କ'ଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ତ ସେ ପ୍ରତିବିମ୍ବର ଆକାର ମଧ୍ୟ କ'ଣ ପୁରା ସମାନ ରହିଥାଏ। ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ ଦେଖ, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ହିଁ ରହିଥାଏ। ଦେଖ, ତମେ ଯଦି ମନେକର ଗୋଟେ ସମତଳ ଦର୍ପଣ ଆଗରେ ଠିଆ ହେଇଛ, ତ ଦର୍ପଣ ଠାରୁ ତମର ଦୂରତା ଯେତିକି, ତ ସମତଳ ଦର୍ପଣର ପଛପଟେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ତ ସେଇ ଦର୍ପଣ ଠାରୁ ତାର ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ରହିବ। ବୁଝା ପଡ଼ିଲା? ମାନେ ଦେଖ, ଦର୍ପଣରୁ ବସ୍ତୁର ଦୂରତା ଯେତିକି ଆଉ ଦର୍ପଣରୁ ତାର ପଛରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ଦୂରତା ମଧ୍ୟ ସମାନ ରହିଥାଏ। ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ ଦେଖ, ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ତ ଦେଖ, ତମେ ଯଦି ଗୋଟେ ସମତଳ ଦର୍ପଣ ଆଗରେ ଠିଆ ହେଇକି ତମେ ଯଦି ବାମ ହାତ ଉପରକୁ ଟେକିବ, ତାହେଲେ କ'ଣ ତମର ଦର୍ପଣର ପ୍ରତିବିମ୍ବରେ ଡାହାଣ ହାତ ଉପରକୁ ଟେକିଲା ଭଳି ଜଣାପଡ଼ିବ। ମାନେ କ'ଣ ଏଠି ପାର୍ଶ୍ୱ ପରିବର୍ତ୍ତନ ହେଉଛି। ବୁଝା ପଡ଼ୁଛି ନା? ତ ଏସବୁ ହେଉଛି କ'ଣ ସମତଳ ଦର୍ପଣର ଧର୍ମ। ତ ନେକ୍ସଟ ଦେଖ, ଆମର ବହିରେ ତୁମ ପାଇଁ କାମ 6.1 ଅଛି। ତ ସେଥିରେ କ'ଣ ଅଛି ଦେଖ, ମୁଁ କହିଦେଉଛି। ତ ଦେଖ, ଆମେ ଗୋଟେ ସ୍ପୁନ୍ ନେବା କିମ୍ବା ଆମେ ଗୋଟେ ଚାମଚ ନେବା, ଠିକ୍ ଅଛି? ତ ସେ ଚାମଚର ତ ଆମେ ଜାଣିଛେ କ'ଣ ଚାମଚର କ'ଣ ଦୁଇଟି ପୃଷ୍ଠ ଅଛି। ଦେଖ, ମୁଁ ଏଠି ଗୋଟେ ସ୍ପୁନ୍ କରିଦେଉଛି। ମନେକର ଦେଖ, ଏଇଟା ହେଉଛି କ'ଣ ଗୋଟିଏ ସ୍ପୁନ୍। ବୁଝିପାରୁଛ ନା? ତ ଏଇ ଯେଉଁ ସ୍ପୁନ୍ର ଦେଖ ଦୁଇଟି ପୃଷ୍ଠ ଅଛି। ଗୋଟିଏ ପୃଷ୍ଠ କ'ଣ ଭିତରକୁ ପଶିକି ରହିଥିବ, ଆଉ ଗୋଟେ ପୃଷ୍ଠ କ'ଣ ବାହାରକୁ ବାହାରିଥିବ। ତାହେଲେ ଦେଖ, ଏଇ ଯେଉଁ ଭିତର ପୃଷ୍ଠ ମାନେ ଯେଉଁ ପଟକୁ ଆମେ ଖାଉଛେ, ତାହାକୁ ଆମେ କ'ଣ କହିବା? ଅବତଳ ବୋଲି କହିବା। କ'ଣ କହିବା? ଅବତଳ। ବୁଝା ପଡ଼ୁଛି? ତ ସେହିପରି ବାହାର ପୃଷ୍ଠକୁ ଆମେ କ'ଣ କହିବା? ଉତ୍ତଳ ବୋଲି କହିବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇ ଯେଉଁ ତୁମ ପାଇଁ କାମରେ କ'ଣ ଦେଇଛି, ତ ଆମେ ଉଭୟ ପୃଷ୍ଠରେ ଆମେ କ'ଣ ଆମର ନିଜର ଫେସ୍ କିମ୍ବା ଆମେ ମୁହଁ ଦେଖିବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖ, ଯଦି ଆମେ ଏ ଯେଉଁ ଅବତଳ ପୃଷ୍ଠରେ ଆମେ ଯଦି ଆମର ନିଜର ଫେସ୍ ଦେଖିବା, ତାହେଲେ ଆମକୁ କିପରି ଦେଖାଯିବ? ତ ଆମକୁ କିପରି ଦେଖାଯିବ? ଆମକୁ ଆମ ନିଜର ଫେସ୍ କ'ଣ ଅଲଗା ହୋଇକି ଦେଖାଯିବ। ମାନେ ଦେଖ, ଯଦି ଆମେ ଏମିତି ଅଛେ, ବୁଝା ପଡ଼ୁଛି? ତାହେଲେ କ'ଣ ଏ ଯେଉଁ ଅବତଳ ପୃଷ୍ଠରେ ଆମକୁ କିପରି ଦେଖାଯିବ? ଆମକୁ ଏହିପରି ଭାବରେ ଦେଖାଯିବ। ବୁଝା ପଡ଼ିଲା ନା? ତ ସେହିପରି ଦେଖ, ଯଦି ଆମେ ଉତ୍ତଳ ପୃଷ୍ଠରେ ଯଦି ଆମେ ଦେଖିବା ନିଜର ଫେସ୍, ତାହେଲେ ଆମକୁ କ'ଣ ଦେଖାଯିବ? ଯଦି ଆମେ ସ୍ପୁନ୍ଟାକୁ ଯଦି ଆମେ ପାଖକୁ ଆଣିବା, ତାହେଲେ ଆମକୁ କ'ଣ ଆମ ନିଜର ଫେସ୍ ଆମକୁ ବଡ଼ ଦେଖାଯିବ। ତ ସେହିପରି କ'ଣ ଯଦି ଆମେ ଦୂରକୁ ନେଇଯିବା, ତାହେଲେ ନିଜର ଫେସ୍ ଆମକୁ ଛୋଟ ହୋଇକି ଦେଖାଯିବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ ତୁମ ପାଇଁ କାମର 6.1। ଦେଖ, ଏଠି ଦେଇଛି ଚାମଚର ଦୁଇ ପୃଷ୍ଠରେ ଦେଖାଯାଉଥିବା ପ୍ରତିବିମ୍ବର ପ୍ରକୃତି ତୁଳନା କର। ତ ଆମେ ଜାଣିଦେଲେ ଚାମଚର କ'ଣ ଯେଉଁ ଅବତଳ ପୃଷ୍ଠରେ ଯଦି ଆମେ ଦେଖିବା, ମାନେ କ'ଣ ଆମ ନିଜର ଫେସ୍ ଆମକୁ କ'ଣ ଅଲଗା ଦେଖାଯିବ। ତ ସେହିପରି ଯଦି ଆମେ ଉତ୍ତଳ ପୃଷ୍ଠରେ ଦେଖିବା, ତାହେଲେ କ'ଣ ଆମେ ଯଦି ପାଖକୁ ଆଣିବା ବଡ଼ ଦେଖାଯିବ ଏବଂ ଯଦି ଦୂରକୁ ନେବା ତାହେଲେ ଛୋଟ ହୋଇକି ଦେଖାଯିବ, କିନ୍ତୁ ସଳଖ ହୋଇକି ଦେଖାଯିବ। ବୁଝା ପଡ଼ିଲା? ଦେଖ ନେକ୍ସଟ, ଚାମଚର ବକ୍ର ପୃଷ୍ଠକୁ ଏକ ବକ୍ରପୃଷ୍ଠ ବିଶିଷ୍ଟ ଦର୍ପଣ ବୋଲି ମନେ କରାଯାଇପାରେ। ସାଧାରଣତଃ ବକ୍ରପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ। ତାହେଲେ ଦେଖ, ଏଇ ଯେଉଁ ଚାମଚର ଯେଉଁ ଦୁଇଟି ପୃଷ୍ଠ ଅଛି କିମ୍ବା ଯେଉଁ ବକ୍ର ପୃଷ୍ଠ ଅଛି, ଏହାକୁ ଆମେ କ'ଣ ବର୍ତ୍ତୁଳାକାର ଦର୍ପଣ ବୋଲି କହିପାରିବା। ବୁଝା ପଡ଼ିଲା? ତ ଆମେ ଦେଖ ସମତଳ ଦର୍ପଣ ବିଷୟରେ ପଢ଼ିଲେ, ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ବର୍ତ୍ତୁଳାକାର ଦର୍ପଣ। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତୁଳାକାର ଦର୍ପଣ ମାନେ କ'ଣ। ତ ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ତାହାକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ତ ଦେଖ, ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର। ଏକ ହେଉଛି କ'ଣ ଦେଖ, ଅବତଳ ଦର୍ପଣ। ଏକ କ'ଣ ଅବତଳ ଦର୍ପଣ। ତ ସେହିପରି ଦୁଇ ହେଉଛି କ'ଣ ଉତ୍ତଳ ଦର୍ପଣ। ବୁଝା ପଡ଼ୁଛି? ତାହେଲେ ଅବତଳ ଦର୍ପଣ ମାନେ କ'ଣ ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା, କିମ୍ବା ଆକୁ ଆମେ କ'ଣ କନକେଭ୍ ମିରର ବୋଲି କହିବା। ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ ଦେଖ, ଉତ୍ତଳ ଦର୍ପଣ ମାନେ କ'ଣ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା, କିମ୍ବା ଆକୁ ଆମେ କ'ଣ କନଭେକ୍ସ ମିରର ବୋଲି କହିବା, କନଭେକ୍ସ ମିରର। ଦେଖ, ଏଠି ମୁଁ ଲେଖିଦେଇଛି ଅବତଳ ଦର୍ପଣ ମାନେ କ'ଣ। ତ ଦେଖ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଅବତଳ ଦର୍ପଣ ବୋଲି କହିବା। ତ ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ଗୋଟିଏ ଗୋଲକର ଗୋଟିଏ ଛୋଟିଆ ଅଂଶ ନେବା ଆମେ, ବୁଝିପାରୁଛ? ତ ଏଇଟା ହେଉଛି କ'ଣ ଗୋଟେ ଗୋଲକର ଛୋଟିଆ ଅଂଶ। ତାହେଲେ ଦେଖ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇକି ରହିଥାଏ, ତ ଏହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ବୁଝିପାରୁଛ? ତ ଏଇଟା ହେଉଛି କ'ଣ ଅବତଳ ଦର୍ପଣ। ତ ସେହିପରି ନେକ୍ସଟ ଦେଖ, ଉତ୍ତଳ ଦର୍ପଣ ମାନେ କ'ଣ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ମାନେ ଦେଖ, ଯଦି ଆମେ ଗୋଟେ ବର୍ତ୍ତୁଳାକାର ଦର୍ପଣର ଆମେ ଗୋଟେ ପୃଷ୍ଠ ନେବା, ତ ଦେଖ ଏହାର ଯେଉଁ ବାହାର ଆଡ଼କୁ ଯେଉଁ ବକ୍ର ହୋଇଥିବା ପୃଷ୍ଠକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ବୁଝା ପଡ଼ୁଛି ନା? ଅବତଳ ମାନେ କ'ଣ ଭିତର ଆଡ଼କୁ ବକ୍ର ହୋଇଥିବ ଏବଂ ଉତ୍ତଳ ମାନେ କ'ଣ ବାହାର ଆଡ଼କୁ ବକ୍ର ହୋଇଥିବ। ତ ଦେଖ, ଆମର ବହିରେ ଦେଇଛି ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ତ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥିବ। ମାନେ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ଅବତଳ ଦର୍ପଣ। ତ ଏଇଟା ହେଉଛି କ'ଣ ଦେଖ, ଏ ଯେଉଁ ଗୋଲକର ଏହାର ପ୍ରତିଫଳନ ପୃଷ୍ଠ କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିଥିବ। ମାନେ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ବୁଝା ପଡ଼ୁଛି ନା? ତ ଆମେ ଜାଣିଲେ କ'ଣ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ତାର ଯେଉଁ ଗୋଲକର କ'ଣ କେନ୍ଦ୍ର ଆଡ଼କୁ ରହିଥିବ, ମାନେ ଏଇ ଦିଗରେ ତୁମର କ'ଣ ପ୍ରତିଫଳନ ପୃଷ୍ଠ ରହିଥିବ। ତ ସେହିପରି ଦେଖ, ଏଠି ଦେଇଛି ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ସେହିପରି ଦେଖ, ଯଦି ଆମେ ଗୋଟିଏ ଉତ୍ତଳ ଦର୍ପଣ ନେବା, ଏଇଟା ହେଉଛି କ'ଣ ଗୋଟେ, ଦେଖ ଏପଟ ସାଇଡ଼୍ ହେଉଛି କ'ଣ ଉତ୍ତଳ ଦର୍ପଣ। ତ ଏଇଟା କ'ଣ ଦେଖ, ଏ ଯେଉଁ ଗୋଲକର ଏଇଠି ପ୍ରତିଫଳନ ପୃଷ୍ଠ ହେଉଛି ଏଇଟା ନା ନାହିଁ? ତ ଏଇଟା କ'ଣ ଗୋଲକର ବିପରୀତ ପୃଷ୍ଠରେ ରହୁଛି। ତ ଦେଖ, ଅବତଳ ଦର୍ପଣରେ ଏହାର ଯେଉଁ ପ୍ରତିଫଳନ ପୃଷ୍ଠ ହେଉଛି ଏଇଟା ନା ନାହିଁ? ମାନେ କ'ଣ ଯେଉଁ ଭିତର ଆଡ଼କୁ ବକ୍ର ହୋଇଥିବା ପୃଷ୍ଠ ହେଉଛି କ'ଣ ଅବତଳ ଦର୍ପଣ। ତ ଏଇଟା କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିଲା। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ, ତ ଏଇଟା କ'ଣ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହୁଛି। ବୁଝା ପଡ଼ିଲା?
ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତୁଳାକାର ଦର୍ପଣର କେତୋଟି ଶବ୍ଦ। ଦେଖ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଗୁଡ଼ାକ ତୁମେ ମନେ ରଖିବନି, ତାହେଲେ ତୁମେ ଆଗକୁ କିଛି ମଧ୍ୟ ବୁଝିପାରିବ ନାହିଁ। ତେଣୁକରି ଭଲ ଭାବରେ ଦେଖିବ। ତ ଦେଖ, ଏଥିରେ ଆମେ ଦେଖିବା ପୋଲ୍ ମାନେ କ'ଣ, ତ ସେହିପରି ବକ୍ରତା କେନ୍ଦ୍ର ମାନେ କ'ଣ, ଆଉ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ, ଏବଂ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ମାନେ କ'ଣ, ଏବଂ ଫୋକସ୍ ମାନେ କ'ଣ। ତ ଏସବୁ ବିଷୟରେ ଆମେ ଗୋଟେ ଗୋଟେ ଆଲୋଚନା କରିବା।
ତ ଦେଖ, ଏଠି ଦେଇଛି, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ ବୋଲି
କୁହାଯାଏ। ଦେଖ, ଏଠି ମୁଁ ଲେଖିଦେଇଛି, ପୋଲ୍ ମାନେ ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ ପୋଲ୍ ବୋଲି କହିବା। ତ ଦେଖ, ଆମେ ଦୁଇଟି ବର୍ତ୍ତୁଳାକାର ଦର୍ପଣ ପଢ଼ିଲେ, ଗୋଟେ ହେଉଛି କ'ଣ? ଅବତଳ ଦର୍ପଣ, ଆଉ ଗୋଟେ ହେଉଛି କ'ଣ? ଉତ୍ତଳ ଦର୍ପଣ। ତାହେଲେ ଦେଖ, ଏଇ ଯେଉଁ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ବୁଝିପାରୁଛ? କିମ୍ବା ଏଇ ଯେଉଁ ମଧ୍ୟବିନ୍ଦୁକୁ ଆମେ କ'ଣ ପୋଲ୍ ବୋଲି କହିବା। ତ ଏଇ ଯେଉଁ ପୋଲ୍ଟା ଦର୍ପଣର ପୃଷ୍ଠ ଉପରେ ରହିଥିବ, ତ ଏହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚେଇବା। ଏହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚେଇବା। ବୁଝା ପଡ଼ିଲା?
ତ ନେକ୍ସଟ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକ ପୃଷ୍ଠର ଏକ ଅଂଶ ଅଟେ।
ତ ଦେଖ, ଏଇଟା ମୁଁ ତୁମକୁ କହିଲି କ'ଣ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ହେଉଛି କ'ଣ? ଗୋଲକ ପୃଷ୍ଠର ଗୋଟିଏ ଅଂଶ। ମାନେ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ବର୍ତ୍ତୁଳାକାର ଦର୍ପଣ। ତ ଏଇଟା ହେଉଛି କ'ଣ? ଦେଖ, ଗୋଟିଏ ଗୋଲକର ଗୋଟିଏ ଅଂଶ ନା ନାହିଁ? ଏଇଟା ହେଉଛି କ'ଣ? ଗୋଲକର ଗୋଟିଏ ଅଂଶ।
ତ ନେକ୍ସଟ ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ।
ତ ଦେଖ, ଏଠି ବକ୍ରତା କେନ୍ଦ୍ର ମାନେ କ'ଣ? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ମାନେ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ବର୍ତ୍ତୁଳାକାର ଦର୍ପଣ। ତ ଭାବ, ଏଇ ଯେଉଁ ଦର୍ପଣର ଗୋଲକ ହେଉଛି କ'ଣ? ଏଇଟା ତାର ଗୋଲକ ନା ନାହିଁ? ତ ଏଇ ଯେଉଁ ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବକ୍ରତା କେନ୍ଦ୍ର ବୋଲି କହିବା। ବୁଝା ପଡ଼ିଲା? ଗୋଟେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ମାନେ ଦେଖ, ଏ ଗୋଲକର ଅଂଶ ହେଉଛି କ'ଣ? ଏ ଯେଉଁ ବର୍ତ୍ତୁଳାକାର ଦର୍ପଣ ନାହିଁ, ସେହି ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ତାହେଲେ କ'ଣ ଏଠି ଯେଉଁ କେନ୍ଦ୍ରକୁ ଆମେ କ'ଣ ବକ୍ରତା କେନ୍ଦ୍ର ବୋଲି କହିବା, କିମ୍ବା ଏହାକୁ ଆମେ କ'ଣ ସେଣ୍ଟର ଅଫ୍ କର୍ଭେଚର ବୋଲି କହିବା। କ'ଣ କହିବା? ସେଣ୍ଟର ଅଫ୍ କର୍ଭେଚର। ବୁଝା ପଡ଼ିଲା? ତ ଏହାକୁ ଆମେ କ'ଣ ସି ଅକ୍ଷର ଦ୍ୱାରା ଆମେ ସୂଚେଇବା।
ତ ଦେଖ, ଏଠି ଦେଇଛି, ମନେ ରଖ ଯେ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ନଥାଏ, ଏହା ଦର୍ପଣର ବାହାରେ ଥାଏ। ତେଣୁ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଅଂଶ ନୁହେଁ।
ଦେଖ, ଏଇଠି ଗୋଟେ ପଏଣ୍ଟ ମନେ ରଖିବା। ଏ ଯେଉଁ ବକ୍ରତା କେନ୍ଦ୍ର, ଦେଖ, ଏଇଟା ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣ। ତ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣର ଉପରେ ଅଛି କି? ତାହା ଉପରେ ନାହିଁ। ଦେଖ, ଉପରେ ମାନେ ଦେଖ, ଏ ଉପରେ ଯଦି ରହିଲା ମାନେ ଉପରେ ବୋଲି କହିବା। କିନ୍ତୁ କ'ଣ କେନ୍ଦ୍ରଟା ଏଇଠି ଅଛି ମାନେ କ'ଣ ବର୍ତ୍ତୁଳାକାର ଦର୍ପଣର ତାହା ବାହାରେ ଅଛି। ତ ଏଥିରୁ ଆମେ ଜାଣିଲେ କ'ଣ? ବକ୍ରତା କେନ୍ଦ୍ରଟା ବର୍ତ୍ତୁଳାକାର ଦର୍ପଣର ଅଂଶ ନୁହେଁ।
ତ ନେକ୍ସଟ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣ ବାହାରେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ଥାଏ। ମାତ୍ର ଉତ୍ତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଥାଏ।
ଦେଖ, ଆମେ ନେବା ଅବତଳ ଦର୍ପଣ। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ। ମାନେ ଦେଖ, ଏହାର ପୃଷ୍ଠ ହେଉଛି କ'ଣ? ଦେଖ, ଏପଟ ସାଇଡ୍ ତାର ପୃଷ୍ଠ ରହିଛି। ମାନେ ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତ ସେହିପରି ଦେଖ, ଯଦି ଆମେ କ'ଣ ଗୋଟିଏ ଉତ୍ତଳ ଦର୍ପଣ ନେବା, ମାନେ ଦେଖ, ଏହାର ପୃଷ୍ଠଟା ଦେଖ ଏପଟ ସାଇଡ୍ ରହିଛି। ମାନେ ଦେଖ, ଅବତଳ ଦର୍ପଣର ପୃଷ୍ଠ କ'ଣ ଏପଟ ସାଇଡ୍ ରହିଲା, ଆଉ ଉତ୍ତଳ ଦର୍ପଣର ପୃଷ୍ଠ କ'ଣ ଏପଟ ସାଇଡ୍ ରହିଛି। ତାହେଲେ ଦେଖ, ଏଇ ଯେଉଁ ଅବତଳ ଦର୍ପଣ କ୍ଷେତ୍ରରେ ଏ ଯେଉଁ ବକ୍ରତା କେନ୍ଦ୍ରଟା କ'ଣ? ଦେଖ, ଏ ଯେଉଁ ପୃଷ୍ଠର ସମ୍ମୁଖରେ ରହିଥିବ। ମାନେ ଦେଖ, ଏଇଟା ହେଉଛି ତାର ଗୋଲକ ନା ନାହିଁ? ତ ଏ ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବକ୍ରତା କେନ୍ଦ୍ର କହିବା। ତାହେଲେ ଦେଖ, ଏ ଯେଉଁ ଅବତଳ ଦର୍ପଣର ପୃଷ୍ଠ ହେଉଛି କ'ଣ ଏପଟ ସାଇଡ୍ ଅଛି। ତାହେଲେ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ବକ୍ରତା କେନ୍ଦ୍ର ରହିଥିବ। କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣ ଦେଖିବା, ତାହେଲେ ଦେଖ, ଏ କ୍ଷେତ୍ରରେ ଦେଖ, ଏଠାରେ କ'ଣ ଏଇଟା ହେଉଛି ତାର ଗୋଲକ। ତ ଗୋଲକର କେନ୍ଦ୍ରକୁ ଆମେ କ'ଣ ବକ୍ରତା କେନ୍ଦ୍ର କହିବା। ତ ଏଠି ଦେଖ, ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ, ତାର ପ୍ରତିଫଳନ ପୃଷ୍ଠ କ'ଣ ଏପଟ ସାଇଡ୍ ଅଛି। ତ ଏହାର କ'ଣ ବିପରୀତ ଦିଗରେ ତାର କେନ୍ଦ୍ର ରହିଥିବ। ମନେ ରହିଲା? ତାହେଲେ ଆମେ ଜାଣିଲେ କ'ଣ? ଅବତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରହିଥିବ କ'ଣ ବକ୍ରତା କେନ୍ଦ୍ର, କିନ୍ତୁ ଉତ୍ତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ତାର ବକ୍ରତା କେନ୍ଦ୍ର ରହିଥିବ। ତ ବର୍ତ୍ତମାନ ଆମେ ଦେଖିବା ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ। ତ ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ମାନେ ଦେଖ, ଯଦି ଆମେ ଗୋଟେ ବର୍ତ୍ତୁଳାକାର ଦର୍ପଣ ନେବା, ତ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ? ତ ଏ ଗୋଲକର ଗୋଟେ ଅଂଶ। ତ ସେଇ ଯେଉଁ ଗୋଲକର ବ୍ୟାସାର୍ଦ୍ଧ ମାନେ ଦେଖ, ଏଇଟା ହେଉଛି କ'ଣ କେନ୍ଦ୍ର। ତ ବ୍ୟାସାର୍ଦ୍ଧ ଯଦି ଆମେ ଗୋଟେ ଅଙ୍କନ କରିବା, ତାହେଲେ ଏଇ ଯେଉଁ ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି।
କହିବା। ବୁଝା ପଡ଼ିଲା? ତ ଏହାକୁ ଆମେ କ'ଣ ଆର୍ ଅକ୍ଷର ଦ୍ୱାରା ସୂଚେଇବା। ତ ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧକୁ ଆମେ ଇଂଲିଶରେ କ'ଣ କହିବା? ରେଡ଼ିୟସ୍ ଅଫ୍ କର୍ଭେଚର। କ'ଣ? ରେଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଲେ କ'ଣ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଗୋଟେ ଅଂଶ ହୋଇଥିବ, ତ ତାର ଯେଉଁ ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା।
ନେକ୍ସଟ ଦେଖ, ପୋଲ ପି ଓ ବକ୍ରତା କେନ୍ଦ୍ର ସି ମଧ୍ୟରେ ଥିବା ଦୂରତା ପି ସି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଅଟେ।
ଦେଖ, ଆମେ ପଢ଼ିଲେ କ'ଣ? ଗୋଟିଏ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପି ବୋଲି କହିବା ନା ନାହିଁ? ତ ସେହିପରି ଦେଖ, ଏହାର ଯେଉଁ କ'ଣ ତ ଗୋଲକର ଯେଉଁ କେନ୍ଦ୍ରକୁ ଆମେ କ'ଣ ସି ବୋଲି କହିବା। ତାହେଲେ ଏଠି କ'ଣ ପି ସି ହେଉଛି କ'ଣ ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା? ତ ଏଠାରେ କ'ଣ ପି ସି ଦୂରତାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା।
ତ ନେକ୍ସଟ ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ କୁହାଯାଏ।
ତ ନେକ୍ସଟ ପଏଣ୍ଟ ଦେଖ, ପ୍ରମୁଖ ବା ମୁଖ୍ୟ ଅକ୍ଷ ମାନେ କ'ଣ? ତ ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଆମେ କ'ଣ କହିବା? ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ ବୋଲି କହିବା। ତ କ'ଣ ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ମାନେ ଏଇଟା ହେଉଛି ପୋଲ ନା ନାହିଁ? ପୋଲ ଏବଂ କ'ଣ ବକ୍ରତା କେନ୍ଦ୍ର ମାନେ କ'ଣ ସି। ତ ଏଇ ଯେଉଁ ପୋଲ ଆଉ ବକ୍ରତା କେନ୍ଦ୍ର ସି କୁ ଯୋଗ କରେ, ତ ସେଇ ସରଳ ରେଖାକୁ ଆମେ କ'ଣ କହିବା? ପ୍ରମୁଖ ଅକ୍ଷ ବୋଲି କହିବା କିମ୍ବା ତାକୁ ଆମେ କ'ଣ ମୁଖ୍ୟ ଅକ୍ଷ ବୋଲି କହିବା। ତ ଇଂଲିଶରେ ଆମେ କ'ଣ କହିବା? Principal of axis, principal of axis ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଆମର ବହିରେ ତୁମ ପାଇଁ ଆମର 6.2 ଦେଇଛି। ତ ଦେଖ, ଏଇ ଯେଉଁ ଏକ୍ସପେରିମେଣ୍ଟଟା ବୋଧେ ତୁମେ ସମସ୍ତେ କରିଥିବ। ତ ଦେଖ, ଆମେ କ'ଣ କରିବା? ଗୋଟିଏ ଦର୍ପଣ ନେବା। ତ ସେ ଯେଉଁ ଦର୍ପଣକୁ ଆମେ କ'ଣ ତାର ପ୍ରତିଫଳନ ପୃଷ୍ଠକୁ ଆମେ ଗୋଟେ ସୂର୍ଯ୍ୟ ଆଡ଼କୁ ଦେଖେଇବା ଏବଂ ଦେଖ, ଆମେ ଦର୍ପଣକୁ ଏପରି ଭାବେ ରଖିବା ଯେ ତାର ଯେଉଁ ପ୍ରତିଫଳନ ହେଉଥିବା ସୂର୍ଯ୍ୟ ଆଲୋକ ଯେମିତିକି କ'ଣ ଗୋଟେ କାଗଜ ଉପରେ ପଡ଼ିବ। ବୁଝା ପଡ଼ୁଛି? ତ ଆମେ କ'ଣ କରିବା? ସେ କାଗଜକୁ ଏବଂ ଆମେ ଦର୍ପଣକୁ ଏପରି ଭାବରେ ଆମେ ରଖିବା ଯେ ଯେପରିକି ସୂର୍ଯ୍ୟ ଆଲୋକ କ'ଣ ପ୍ରତିଫଳିତ ହୋଇକି କାଗଜ ଉପରେ ଗୋଟେ ଛୋଟିଆ ବିନ୍ଦୁ ଆକାରରେ ପଡ଼ିବ। ତ ଏମିତି ଯଦି ଆମେ କିଛି ସମୟ ରଖିବା, ତାହେଲେ କ'ଣ ହେବ? ସେ କାଗଜଟା କ'ଣ ଆସ୍ତେ ଆସ୍ତେ ସେଥିରୁ କ'ଣ ଧୂଆଁ ବାହାରିବ ଏବଂ କାଗଜଟି କ'ଣ ଜଳିବାରେ ଆରମ୍ଭ କରିବ। ବୁଝା ପଡ଼ୁଛି? ତ ଏଥିରୁ ଆମେ ଜାଣିଲେ କ'ଣ ସୂର୍ଯ୍ୟ ଆଲୋକରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କ'ଣ ହେଉଛି? କେନ୍ଦ୍ରୀଭୂତ ହେଉଛି। ତ କେନ୍ଦ୍ରୀଭୂତ ହୋଇକି ସେ କାଗଜ ଉପରେ କ'ଣ ଗୋଟିଏ ଛୋଟିଆ ବିନ୍ଦୁ ଆକାରରେ ପଡ଼ୁଛି, ଯାହାଫଳରେ କ'ଣ କାଗଜଟା ଜଳିବାରେ ଆରମ୍ଭ ହେଉଛି। ତ ଏଇ ଯେଉଁ ଛୋଟିଆ ବିନ୍ଦୁକୁ ଆମେ କ'ଣ ଫୋକସ୍ ବୋଲି କହିବା। ତ ସେ ଫୋକସ୍ ବିନ୍ଦୁଠାରେ କ'ଣ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ସେ ପ୍ରତିବିମ୍ବ ଏବଂ ଦର୍ପଣର ଦୂରତାକୁ ଆମେ କ'ଣ ଫୋକସ୍ ଦୂରତା ବୋଲି କହିବା। ତାହେଲେ ଦେଖ, ଏ ଯେଉଁ ଫୋକସ୍ ଆଉ ଫୋକସ୍ ଦୂରତା ମାନେ କ'ଣ, ଆମେ ଗୋଟେ ରଶ୍ମି ଚିତ୍ର ମାଧ୍ୟମରେ ବୁଝିବା। ଦେଖ, ଆମେ ଦେଖିବା ଫୋକସ୍ ଏବଂ ଫୋକସ୍ ଦୂରତା ମାନେ କ'ଣ। ତ ଆମେ ରଶ୍ମି ଚିତ୍ର ମାଧ୍ୟମରେ ଆମେ ବୁଝିବା। ତ ଦେଖ, ଏଇଟା ହେଉଛି ଅବତଳ ଦର୍ପଣର ଗୋଟିଏ ରଶ୍ମି ଚିତ୍ର। ତ ସେହିପରି ଏଇଟା ହେଉଛି କ'ଣ ଉତ୍ତଳ ଦର୍ପଣର ଗୋଟିଏ ରଶ୍ମି ଚିତ୍ର। ତାହେଲେ ଦେଖ, ଆମେ ଫାର୍ଷ୍ଟ ଚିତ୍ରରେ ଦେଖିବା। ତ ଏଠାରେ ଦେଖ, ଗୋଟିଏ ପ୍ରମୁଖ ଅକ୍ଷ। ଦେଖ, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତ ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ କିମ୍ବା ପ୍ରିନ୍ସିପାଲ ଅଫ୍ ଏକ୍ସିସ୍ ନା ନାହିଁ? ତାହେଲେ ଦେଖ, ଏ ଯେଉଁ ପ୍ରମୁଖ ଅକ୍ଷ ସହିତ କିଛି ସମାନ୍ତର ରଶ୍ମି ଗୁଡ଼ାକ କ'ଣ ଏଠି ଦର୍ପଣ ଉପରେ କ'ଣ ହେଉଛି? ଆପତିତ ହେଉଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ଯେଉଁ ଆପତିତ ହେଲା ପରେ ଏଠି କ'ଣ ପ୍ରତିଫଳିତ ହେଉଛି। ଦେଖ, ଏ ରଶ୍ମିଟା ଏମିତି ଯାଉଛି, ଏମିତି ପ୍ରତିଫଳିତ ହେଇକି ଏମିତି ଆସୁଛି। ତ ସେହିପରି ଦେଖ, ଏଇଟା ମଧ୍ୟ ଏମିତି ଯାଉଛି, ପ୍ରତିଫଳିତ ହେଇକି ଆସୁଛି। ମାନେ ଦେଖ, ଏ ଯେଉଁ ସବୁ ପ୍ରତିଫଳିତ ରଶ୍ମି ଗୁଡ଼ାକ ଗୋଟିଏ ବିନ୍ଦୁରେ ଦେଖ ଏଠି ଛେଦ କରୁଛନ୍ତି କିମ୍ବା ଏଠି ମିଳିତ ହେଉଛନ୍ତି। ବୁଝା ପଡ଼ୁଛି? ତ ସେ ବିନ୍ଦୁକୁ ଆମେ କ'ଣ କହିବା? ପ୍ରମୁଖ ଫୋକସ୍ ବୋଲି କହିବା। ତାକୁ ଆମେ କ'ଣ ଏଫ୍ ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା ନା? ତ ସେହିପରି ଏ କ୍ଷେତ୍ରରେ ଦେଖ, ଏଇଠି ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଦର୍ପଣ। ତ ଏଠି ମଧ୍ୟ ଦେଖ, ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ। ତ ପ୍ରମୁଖ ଅକ୍ଷ ସହିତ କ'ଣ ସମାନ୍ତର ହୋଇକି କିଛି ରଶ୍ମି ଯାଉଛି। ତ ଏଠି ଦେଖ, ପ୍ରତିଫଳିତ ହୋଇକି ଦେଖ, ଏଇଟା ଏମିତି ଯାଉଛି, ପ୍ରତିଫଳିତ ହୋଇକି ଏମିତି ଆସୁଛି। ତ ବୁଝିପାରୁଛ? ତ ଏସବୁ କ'ଣ ଏଠି କ'ଣ ପ୍ରତିଫଳିତ ଯେଉଁ ହେଉଛି, ତ ଏଠି କ'ଣ ଅପସାରିତ ହେଉଛି। କିନ୍ତୁ ଦେଖ, ଆମେ ଯଦି ଦେଖିବା, ତ ଏସବୁ ପ୍ରତିଫଳିତ ରଶ୍ମିକୁ ଯଦି ଆମେ କାଳ୍ପନିକ ରେଖା ଦ୍ୱାରା ଆମେ ଯଦି ବଢ଼େଇ ଦେବା, ତାହେଲେ କ'ଣ ଦେଖ, ଗୋଟିଏ ବିନ୍ଦୁରୁ ଏସବୁ ପ୍ରତିଫଳିତ ରଶ୍ମି ଗୁଡ଼ାକ ବାହାରିଲା ଭଳି ଆମକୁ ଜଣାପଡ଼ିବ। ମାନେ ଦେଖ, ଏ କ୍ଷେତ୍ରରେ ଏଠି ଏ ବିନ୍ଦୁ ହେଉଛି କ'ଣ ପ୍ରମୁଖ ଫୋକସ୍। ତାହେଲେ ଦେଖ, ଏଠାରେ କ'ଣ ଅବତଳ ଦର୍ପଣରେ ଏଠି କ'ଣ ପ୍ରତିଫଳିତ ରଶ୍ମି ଗୁଡ଼ାକ କ'ଣ ହେଉଛି? କେନ୍ଦ୍ରାଭିମୁଖୀ ହେଉଛି। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଉଛି? ଏଠାରେ ପ୍ରତିଫଳିତ ରଶ୍ମି ଗୁଡ଼ାକ କ'ଣ ହେଉଛି? ଅପସାରିତ ହେଉଛି। ବୁଝା ପଡ଼ିଲା? ସେହିପରି ଫୋକସ୍ ଦୂରତା ମାନେ କ'ଣ ଦେଖ, ତ ଏଠାରେ ଆମେ ଜାଣିଲେ କ'ଣ ଏ ବିନ୍ଦୁ ହେଉଛି କ'ଣ ଫୋକସ୍। ତ ସେହିପରି ଦେଖ, ଏ ଯେଉଁ ବର୍ତ୍ତୁଳାକାର ଦର୍ପଣର ପୋଲ ଏବଂ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା। ତ ଏହାକୁ ଆମେ କ'ଣ ସ୍ମଲ୍ ଏଫ୍ ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା? ଫୋକସ୍ ଦୂରତା ମାନେ ହେଉଛି କ'ଣ ବର୍ତ୍ତୁଳାକାର ଦର୍ପଣର ପଲ୍ ଏବଂ ଫୋକସ୍ର ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା। ତ ସେହିପରି ଏଠି ମଧ୍ୟ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଦର୍ପଣ, ତାର ପଲ୍ ହେଉଛି କ'ଣ ଏଇଟା। ତ ପଲ୍ ଏବଂ ଫୋକସ୍ର ଦୂରତାକୁ ଆମେ କ'ଣ କହିବା? ସ୍ମଲ୍ ଏଫ୍ ବା ଆକୁ ଆମେ କ'ଣ ଫୋକସ୍ ଦୂରତା ବୋଲି କହିବା।
ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ହୋଇଥାଏ। ଏହାର ଏକ ବୃତ୍ତାକାର ପରିସୀମା ଥାଏ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ।
ଆମେ ଦେଖିଲେ କ'ଣ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ହେଉଛି କ'ଣ? ବର୍ତ୍ତୁଳାକାର। ତ ଯଦି ଆମେ ଦେଖିବା, ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ, ବୁଝିପାରୁଛ? ତ ଏହାର ପ୍ରତିଫଳନ ପୃଷ୍ଠ ହେଉଛି କ'ଣ? ଗୋଟେ ବର୍ତ୍ତୁଳାକାର ହୋଇକି ଅଛି କିମ୍ବା କ'ଣ ଗୋଟେ ବକ୍ରାକାର ହୋଇକି ଅଛି। ତାହେଲେ ଦେଖ, ଏହାକୁ ଆମେ କ'ଣ କହିବା? ବୃତ୍ତାକାର ପରିସୀମା ବୋଲି କହିବା। ତ ଦେଖ, ଏ ଯେଉଁ ବର୍ତ୍ତୁଳାକାର ଦର୍ପଣର ବ୍ୟାସକୁ ଆମେ କ'ଣ କହିବା? ଦ୍ୱାରକ ବୋଲି କହିବା। ବୁଝା ପଡ଼ିଲା? ମାନେ ଦେଖ, ଏଇଟା ହେଉଛି କ'ଣ? ଗୋଟେ ବର୍ତ୍ତୁଳାକାର ଦର୍ପଣ, ତାର ବ୍ୟାସ ମାନେ ଦେଖ, ଏଠି ଏମ୍ ରୁ ଏନ୍ ହେଲା। ଏଠି ଏମ୍ ଏନ୍ କୁ ଆମେ କ'ଣ କହିବା? ଦ୍ୱାରକ ବୋଲି କହିବା। ବୁଝା ପଡ଼ିଲା? ତ ସେହିପରି ଏଠି ମଧ୍ୟ ଦେଖ, ଯଦି ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଦର୍ପଣ, ତ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣର ବ୍ୟାସ ମାନେ ଦେଖ, ଏଇଟାକୁ ଆମେ କ'ଣ କହିବା? ଆକୁ ଆମେ ଦ୍ୱାରକ ବୋଲି କହିବା ବା ଏ ଯେଉଁ ଏମ୍ ଏନ୍ କୁ ଆମେ କ'ଣ ଦ୍ୱାରକ ବୋଲି କହିବା। ବୁଝା ପଡ଼ୁଛି? ନେକ୍ସଟ ଦେଖ, ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଫୋକସ୍ ଦୂରତା ସ୍ମଲ୍ ଏଫ୍ ମଧ୍ୟରେ ଗୋଟେ ସମ୍ପର୍କ କିମ୍ବା ଗୋଟେ ଫର୍ମୁଲା ଅଛି। ତ ଦେଖ, ଏଇ ଯେଉଁ ଫର୍ମୁଲାକୁ ନେଇକି ତୁମର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତ ଦେଖ, ଆମେ ଜାଣିଛେ କ'ଣ? ବକ୍ରତା ବ୍ୟାସାର୍ଦ୍ଧ ହେଉଛି କ'ଣ? ତାକୁ ଆମେ କ'ଣ କ୍ୟାପିଟାଲ ଆର୍ କହିବା। ତ ସେହିପରି ଫୋକସ୍ ଦୂରତାକୁ କ'ଣ ଆମେ ସ୍ମଲ୍ ଏଫ୍ କହୁଛେ। ତାହେଲେ ଦେଖ, ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ୍ ଦୂରତା ମଧ୍ୟରେ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲା ହେଉଛି କ'ଣ ଦେଖ। ତ ଆମେ ଆର୍ ମାନେ କ'ଣ ଜାଣିଛେ? ବ୍ୟାସାର୍ଦ୍ଧ ନା ନାହିଁ? ମାନେ ଦେଖ, ଏଇଟା ହେଉଛି କ'ଣ? ଗୋଟେ ବର୍ତ୍ତୁଳାକାର ଦର୍ପଣ। ତ ଏଇଟା ମାନେ କ'ଣ? ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ ଏଇଟା? ତ ଏଇ ଯେଉଁ ଗୋଲକର କେନ୍ଦ୍ର ହେଉଛି କ'ଣ? ସି, ମାନେ ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଆମେ ଜାଣିଛେ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ପଲ୍ ଏବଂ ତାର କ'ଣ ଯେଉଁ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? କ୍ୟାପିଟାଲ ଆର୍, ମାନେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହୁଛେ। ତ ସେହିପରି ଦେଖ, ଫୋକସ୍ ଦୂରତା ମାନେ କ'ଣ ଆମେ ଜାଣିଲେ? ପଲ୍ ଏବଂ ଏ ଯେଉଁ ଫୋକସ୍ ବିନ୍ଦୁ ତ ମଧ୍ୟରେ ଥିବା ଯେଉଁ ଦୂରତାକୁ ଆମେ କ'ଣ ସ୍ମଲ୍ ଏଫ୍ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ ଆମେ ଦେଖିବା କ'ଣ? ଦେଖ, ଏଠାରେ ଆର୍ ମାନେ କ'ଣ? ଦେଖ, ସି ପି ର ଦୂରତାକୁ ଆମେ କ'ଣ କ୍ୟାପିଟାଲ ଆର୍ ମାନେ ବକ୍ରତା ବ୍ୟାସାର୍ଦ୍ଧ। ତ ସେହିପରି କ'ଣ ଏଫ୍ ଆଉ ପି ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ ସ୍ମଲ୍ ଏଫ୍ ମାନେ ଫୋକସ୍ ଦୂରତା ବୋଲି କହିବା। ତାହେଲେ ଏଠି ଆମେ ଦେଖିବା କ'ଣ? ଦେଖ, ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧଟା ଫୋକସ୍ ଦୂରତାର ଦୁଇ ଗୁଣ। ବୁଝିବା ପଡ଼ୁଛି? ମାନେ ଦେଖ, ମନେକର ଏଇଟା ଯଦି 2 ହେଲା, 2 ଏକକ ହେଲା, ତାହେଲେ ଏଠି ସି ପି ମାନେ ଏଠି ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? 4 ହେବ। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଲେ କ'ଣ? ଏ ଯେଉଁ ବକ୍ରତା ବ୍ୟାସାର୍ଦ୍ଧଟା ଫୋକସ୍ ଦୂରତାର ଦୁଇ ଗୁଣ। ମାନେ ଦେଖ, ଏଠାରେ ଏଫ୍, ସ୍ମଲ୍ ଏଫ୍ କିମ୍ବା କ'ଣ ଫୋକସ୍ ଦୂରତା ଇକ୍ୱାଲ୍ କ'ଣ ହେବ? ଆର୍ ବାଇ 2 ହେବ ନା ନାହିଁ? ମାନେ କ'ଣ ଏ ଯେଉଁ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି କ'ଣ? Small F. ତାହେଲେ ଏଠି କ'ଣ ହେବ? ଏଠାରେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଟୁଟା ହରଣରେ ଅଛି, ଏପଟେ ଆସିଲେ ମାନେ କ'ଣ ହେବ? ଗୁଣନ ହେବ, ମାନେ 2F ହେବ। ବୁଝା ପଡ଼ିଲା? ତାହେଲେ ଆମେ ପାଇଲେ କ'ଣ ଏଠି ଆର୍ ଇକ୍ୱାଲ୍ ଟୁ କ'ଣ? 2F। ଏଇଟା ହେଉଛି ତାର ଫର୍ମୁଲା। ମନେ ରହିଲା? ତ ଏଠି କ'ଣ ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ ହେଉଛି କ'ଣ? କ୍ୟାପିଟାଲ ଆର୍ କିମ୍ବା ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2 ଇଣ୍ଟୁ ଏଫ୍ ମାନେ ଫୋକସ୍ ଦୂରତା। ବୁଝା ପଡ଼ିଲା? ତ ଏ ଫର୍ମୁଲାଟା ମନେ ରଖିବ। ତ ନେକ୍ସଟ ଦେଖ, ଆମର ଆସିଲା କ'ଣ? ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ନେକ୍ସଟ ପାର୍ଟରେ ଆମେ ଏଇଟା ଡିସ୍କସ୍ କରିବା।